ଶୁକ୍ଳାଂ ବ୍ରହ୍ମବିଚାରସାର ପରମାମଦ୍ୟାଂ ଜଗତ୍ ବ୍ୟାପିନୀ ବୀଣା ପୁସ୍ତକଧାରିଣୀं ଅଭୟଦାं ଯଦ୍ୟନ୍ଦକରାପହାं ହସ୍ତେ ସ୍ଫାଟିକମାଲିକାं ବିଦଧତାं ହଂସାସନେ ସଂସ୍ଥିତାं ବନ୍ଦେ ତାं ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାं ଶାରଦା। ଜୟ ଜଗନ୍ନାଥ, ଜୟ ମା ଭଗବତୀ ପରାମ୍ମା ମହାସରସ୍ୱତୀ ନମୋ ନମଃ। ଆଜି ବସନ୍ତ ପଞ୍ଚମୀ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯାହାକୁ ବସନ୍ତ ପଞ୍ଚମୀ ନାମରେ ବିଦିତ। ଏବଂ ଏହି ବସନ୍ତ ପଞ୍ଚମୀ ଧରାପୃଷ୍ଠରେ ମାଙ୍କର ଆଗମନ। ଆମର ଯେଉଁ ଚାରିଟି ନବରାତ୍ର ଅଛନ୍ତି, ଗୁପ୍ତ ଦୁଇ ଏବଂ ପ୍ରକାଶ୍ୟ ଦୁଇ, ଏହି ଗୁପ୍ତ ନବରାତ୍ର ଭିତରେ ଆଜି ଏଇ ଶୁକ୍ଳ ପଞ୍ଚମୀ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିର ନବରାତ୍ର ଭିତରେ ସପ୍ତଗୁଣା ବିଭୂଷିତା ମା ଭଗବତୀ ହଂସାସନୀ ଚତୁର୍ଭୁଜା ମା ସରସ୍ୱତୀଙ୍କର ଧରାପୃଷ୍ଠରେ ଆଗମନ ହୁଏ। ମା ଧରାପୃଷ୍ଠକୁ ଆସନ୍ତି। ଆମର ମତ୍ସ୍ୟାଦି ପୁରାଣ କୁହନ୍ତି ଯେ ବ୍ରହ୍ମାଙ୍କର ଠାରୁ ସମ୍ଭୂତ ହେଉଛନ୍ତି ସରସ୍ୱତୀ। ବ୍ରହ୍ମା ମନୁଷ୍ୟ ସୃଷ୍ଟି କରିବାର ଆକାଂକ୍ଷା ନେଇ, ଇଚ୍ଛା ନେଇ ଯେତେବେଳେ ନିଜର କମଣ୍ଡଳୁ ଜଳ ପତିତ ଧରାପୃଷ୍ଠରେ କଲେ, ଏ କମଣ୍ଡଳୁ ଜଳ ଧରାପୃଷ୍ଠରେ ପତିତ ହେବା ଫଳରେ ମା ସରସ୍ୱତୀଙ୍କର ଆବିର୍ଭାବ ହୋଇଥିଲା। ଶାସ୍ତ୍ର ମତ କହନ୍ତି, ପୁରାଣ ମତ କହନ୍ତି, ଏଇ ମନୁ ସ୍ୱୟମ୍ଭୁ ମନୁ ଯେଉଁ ସୃଷ୍ଟି ହେଇଥିଲେ, ଏଇ ସରସ୍ୱତୀଙ୍କ ଠାରୁ ପ୍ରଥମ ମାନୁଷ୍ୟ ସୃଷ୍ଟି ହେଇଥିଲେ। ଯାହା ହଉ, ମା ଏଇ ବସନ୍ତ ପଞ୍ଚମୀ ଧରାପୃଷ୍ଠରେ ଆଗମନ କରିବାର କାରଣ ହେଉଛି, ଇଏ ମା ହେଉଛନ୍ତି ଅଭୟଦାତ୍ରୀ, ବିଦ୍ୟା ପ୍ରଦାୟିନୀ ଏବଂ ଆମର ଯେଉଁ ଶରୀର ଭିତରେ ଆମର ଅଜ୍ଞାନତା ଅଛି, ୟାକୁ ବିଦୂରିତ କରିବା ପାଇଁ ମା ଧରାପୃଷ୍ଠରେ ଆଗମନ ହୁଅନ୍ତି। ବସନ୍ତ ସମୟରେ ପ୍ରକୃତିକୁ ସଜେଇବା ପାଇଁ, ପ୍ରକୃତିକୁ ପରିପୁଷ୍ଟ କରିବା ପାଇଁ, ଉଦ୍ଭାସିତ କରିବା ପାଇଁ ମା ଧରାପୃଷ୍ଠକୁ ଆସନ୍ତି। ଏଇ ଶ୍ରୀମନ୍ଦିର ଭିତରେ ମାଙ୍କର ମଧ୍ୟ ନିତ୍ୟ ନୈମିତିକ ଭିତରେ, ମହାପ୍ରଭୁଙ୍କର ନୀତିକାନ୍ତି ଭିତରେ ମହାପ୍ରଭୁ ଯେତେବେଳେ ଏଠି ପୂଜିତ ହେଉଛନ୍ତି, ଏ ସରସ୍ୱତୀଙ୍କର ବିଶେଷ ପୂଜା ଆଜି ମଧ୍ୟ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୁଏ। ବ୍ରାହ୍ମୀ ତୁ ଭାରତୀ ଭାଷା ଗ୍ରୀବାତ୍ମାଣି ସରସ୍ୱତୀ। ସରସ୍ୱତୀ ବାଗବାଦିନୀ, ଅନେକ କୁହନ୍ତି ସରସ୍ୱତୀ ବ୍ରହ୍ମାଙ୍କର ମୁଖରୁ ସମ୍ଭୂତ, ତାଙ୍କୁ ବାଗବାଦିନୀ କୁହାଯାଏ। ଆମର ଶ୍ରୀମନ୍ଦିର ଭିତରେ ଯେଉଁ ଅଛନ୍ତି ଭୁବନେଶ୍ୱରୀ ମନ୍ଦିର, ଏଇ ଭୁବନେଶ୍ୱରୀ ମନ୍ଦିର ନାଟ ମନ୍ଦିରସ୍ଥ ବାମ ପାର୍ଶ୍ୱ ଏକ ସଂଲଗ୍ନ ଏକ କାନ୍ଥରେ ଗୋଟେ ମନ୍ଦିରଟିଏ ଅଛନ୍ତି। ସେଇ ମନ୍ଦିରରେ ନିତ୍ୟ ପୂଜିତା ମା ହେଉଛନ୍ତି ଶୁକ୍ଳ ବସ୍ତ୍ର ବିଭୂଷିତା, ଶୁକ୍ଳ ମାଲ୍ୟ ବିଭୂଷିତା ଏବଂ ସମସ୍ତ ପ୍ରକାର ଶୁକ୍ଳ ଦ୍ରବ୍ୟରେ ସୁସଜ୍ଜିତା ହେଉଛନ୍ତି ହଂସାସନୀ ଦ୍ୱିଭୁଜା ସ୍ୱରୂପା ମା। ଯେତେବେଳେ ମାଙ୍କର ଚତୁର୍ଭୁଜାରେ ପୂଜିତା ହୁଅନ୍ତି, ସେତେବେଳେ ଶ୍ରୀମନ୍ଦିର ଭିତରେ ଏଇ ଛୋଟ ମନ୍ଦିରଟି ଭିତରେ ମା ଦ୍ୱିଭୁଜାରେ ପୂଜିତ ହୁଅନ୍ତି। ମାଙ୍କର ହସ୍ତରେ ବୀଣା ପରିଶୋଭ୍ୟମାନ ଏବଂ ଏଇଥିରେ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହୁଏ, ଆଜି ବିଶେଷ ଭାବରେ ମାଙ୍କ ନିକଟରେ ମାଦଳାପା ଆଜି ପୂଜିତ ହୁଅନ୍ତି ଦେଉଳକରଣଙ୍କ ଦ୍ୱାରା। ଦେଉଳର ଯେଉଁ ନଥିପତ୍ର ଏବଂ ମାଦଳା ପାଞ୍ଜି ଅଛନ୍ତି, ଇଏ ମାଙ୍କ ନିକଟରେ ପୂଜିତ ହୁଅନ୍ତି ଏବଂ ପ୍ରଶାସନ ତରଫରୁ ଏଠାରେ ଆଜି 22 ଗୋଟି ନଡ଼ିଆ ବା ନାରିକେଳ ଭଞ୍ଜନ ମଧ୍ୟ ହୁଏ, ଭଗ୍ନ ମଧ୍ୟ ହୁଏ। ବିଶ୍ୱରୁ ଅଜ୍ଞାନତାକୁ ଦୂରୀଭୂତ କରିବା ଏବଂ ଜ୍ଞାନଲୋକରେ ବିଶ୍ୱକୁ ଉଦ୍ଭାସିତ କରିବାର ଆକାଂକ୍ଷା ନେଇ ଆଜି ଅନେକ ଛାତ୍ରଛାତ୍ରୀ ବିଭିନ୍ନ ବିଦ୍ୟାଳୟମାନଙ୍କରେ, ବିଭିନ୍ନ ଶିକ୍ଷାନୁଷ୍ଠାନଙ୍କ ମଧ୍ୟରେ ମାଙ୍କର ଆବିର୍ଭୂତ ହେଇକି ପୂଜିତ ମା ପୂଜା। ଅନେକ ଭକ୍ତମାନେ ମଧ୍ୟ ମାଙ୍କୁ ବିଭିନ୍ନ ପ୍ରକାର ସାତ୍ତ୍ୱିକ ଗୁଣରେ ପୂଜିତ କରନ୍ତି। ଅନେକ ତାନ୍ତ୍ରିକମାନେ ମଧ୍ୟ ଆଜି ମାଙ୍କୁ ରାତ୍ରକାଳରେ ବିଭିନ୍ନ ପ୍ରକାର ତାନ୍ତ୍ରିକତା ବା ତାମସିକତା ଭିତରେ ମଧ୍ୟ ପୂଜିତ କରନ୍ତି ନିଜର ସିଦ୍ଧି ପ୍ରାପ୍ତି କରିବା ପାଇଁ। ଆଜି ଏହି ବସନ୍ତ ପଞ୍ଚମୀରେ ବିଶେଷ ଭାବରେ ଶ୍ରୀମନ୍ଦିର ଭିତରେ ମାଙ୍କୁ ଯେଉଁ ନୀତିକାନ୍ତି ହୁଏ, ଇଏ ବିସ୍ତୃତ ସାୟଂ ସମୟରେ ଷୋଡ଼ଶୋପଚାରରେ ପୂଜିତ ହୁଅନ୍ତି ମା ଏବଂ ତାଙ୍କ ନିକଟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଲ୍ୟ ଅଙ୍ଗ ଲାଗି ମାଳ ମଧ୍ୟ ପ୍ରଦତ୍ତ ହୁଏ ଏବଂ ନିତ୍ୟ ନୈମିତିକ ପୂଜା ଭିତରେ ମାଙ୍କ ପାଖକୁ ମଧ୍ୟ ଖେଚୁଡ଼ି ଭୋଗ ଆସେ। ଖେଚୁଡ଼ି ଭୋଗରେ ମଧ୍ୟ ଲାଗି କରାଯାଏ ମାଙ୍କ ନିକଟରେ। ଏ ମା ହେଉଛନ୍ତି ସତ୍ୟଗୁଣା ଏବଂ ଶୁକ୍ଳ ବସ୍ତ୍ର ପରିଶୋଭିତା ଏବଂ ଶୁକ୍ଳ ଦ୍ରବ୍ୟାଦି ବିଭୂଷିତ ମା ଜଗଜ୍ଜନନୀ ଧରାପୃଷ୍ଠକୁ ଆଗମନ କରନ୍ତି କେବଳ ମନୁଷ୍ୟର ମାନବତାର ଅହଙ୍କାରକୁ ଦୂରୀଭୂତ କରିବା ପାଇଁ, ଅଜ୍ଞାନତାକୁ ଦୂରୀଭୂତ କରିବା ପାଇଁ, ଜ୍ଞାନଲୋକ ପରିପ୍ରକାଶ କରିବା ପାଇଁ। ଗ୍ରନ୍ଥରୁ ଆମର ଗ୍ରନ୍ଥ ଅଧ୍ୟୟନ କଲେ ଆମର ଶରୀର ଭିତରେ ଅଜ୍ଞାନର ଗ୍ରନ୍ଥି ଉନ୍ମୋଚିତ ହୋଇଯାଏ। ସେଇ ଗ୍ରନ୍ଥକୁ ମହାପ୍ରଭୁ ଧାରଣ କରିଛନ୍ତି ହସ୍ତରେ ଚତୁର୍ଭୁଜା ମା, ଏକ ହସ୍ତରେ ତାଙ୍କର ବୀଣା ଥିଲାବେଳେ ଏବଂ ଏକ ହସ୍ତରେ ପୁସ୍ତକ ପରିଶୋଭିତା ଅକ୍ଷମାଳା ବରଦ ମୁଦ୍ରାରେ ମା ଦର୍ଶନ ଦିଅନ୍ତି।
ଆଜିଠାରୁ ଶ୍ରୀମନ୍ଦିର ଭିତରେ ଯେଉଁ ସ୍ୱର୍ଣ୍ଣ ଷଷ୍ଠୀ ଠାରୁ ଯେଉଁ ଘୋଡ଼ଲାଗି ନୀତି ହେଉଥିଲେ, ସେ ମଧ୍ୟ ଆଜିଠାରୁ ବନ୍ଦ ହୋଇଯାଏ। ଆଜି ଧରାପୃଷ୍ଠରୁ ଶୀତ ବିଦାୟ ନିଏ, ବସନ୍ତର ଆଗମନ ହୁଏ। ବସନ୍ତର ମାଦକତାରେ ସମସ୍ତେ ମାଦକିତ ହୁଅନ୍ତି, ଉନ୍ମାଦିତ ହୁଅନ୍ତି। ଇଏ ହେଉଛନ୍ତି ଆଜି ଶ୍ରୀ ବସନ୍ତ ପଞ୍ଚମୀ, ଯାହାକୁ ମା ସରସ୍ୱତୀଙ୍କର ପୂଜା। ଇଏ ହେଉଛି ସରସ୍ୱତୀ ପୂଜା ଶ୍ରୀମନ୍ଦିର ଭିତରେ ଯେଉଁ ନୀତିକାନ୍ତିର ଏକ ଆମର ଦିଗ୍ଦର୍ଶନ। ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ।